ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବିନା ବେତନରେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ସନ୍ତୋଷ, ସରକାରୀ ପ୍ରୋତ୍ସାହନ ଆବଶ୍ୟକ। ମାନବ ସେବା ହିଁ ମାଧବ ସେବା, ଏହି ମର୍ମରେ ଅନେକ ସମାଜସେବୀ ନିଜ ଜୀବନକୁ ଉତ୍ସର୍ଗ କରି ସମାଜ ସେବାରେ ବ୍ରତୀ ହୋଇଥାନ୍ତି। ଏହି ବ୍ରତ ପାଳନ ଦିଗରେ ଅଗ୍ରସର ହୋଇଥିବା ଜଣେ ଉଦୀୟମାନ ଯୁବକ ହେଲେ ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ଗ୍ରାମର ସ୍ୱର୍ଗତ ହରିଶ୍ଚନ୍ଦ୍ର ଓଝାଙ୍କ ପୁତ୍ର ସନ୍ତୋଷ କୁମାର ଓଝା। ଆଜକୁ 4 ବର୍ଷ ହେବ 16 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି। ଏହି ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହୁଥିବା ଫଳରେ ସର୍ବଦା ଟ୍ରାଫିକ୍ ସମସ୍ୟା ଦେଖାଦେଇଥାଏ। ଜାରକାଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲୁ ରହୁଥିବାରୁ ଆରମ୍ଭରୁ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଆଜି ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳେ। ଏହି ଟ୍ରାଫିକ୍ ସମସ୍ୟାରୁ ଲୋକଙ୍କୁ ସୁରକ୍ଷିତ ଭାବେ ରାସ୍ତା ଅତିକ୍ରମ କରାଇବା ପାଇଁ ସନ୍ତୋଷ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୈନିକ ଦୁଇଥର ରାସ୍ତା ପାର୍ଶ୍ୱରେ ଠିଆ ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥାନ୍ତି। ଏହା ଦିନେ ନୁହେଁ କି ମାସେ ନୁହେଁ, ଆଜକୁ 4 ବର୍ଷ ହେବ ବିନା ବେତନରେ ସନ୍ତୋଷ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟ ଜାରି ରଖିଛନ୍ତି। 2021 ମସିହା ସନ୍ଧ୍ୟା ସମୟରେ ଜାରକା ଛକ ନିକଟରେ ଏକ ଚିପ୍ସ ବୋଝେଇ ହାଇୱା ଟ୍ରକ୍କୁ ରାସ୍ତା କଡ଼କୁ ସାଇଡ୍ କରାଉଥିବା ବେଳେ ହାଇୱା ଟ୍ରକ୍ଟି ସନ୍ତୋଷଙ୍କ ଉପରେ ଓଲଟି ପଡ଼ିଥିଲା। ଡ୍ରେନ୍ ତଳେ ରହିଯିବାରୁ ସନ୍ତୋଷ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିବା ପରେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରୁ ନିବୃତ୍ତ ହୋଇନାହାନ୍ତି ସନ୍ତୋଷ। ଆଜି ବି ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ଟ୍ରାଫିକ୍ କାର୍ଯ୍ୟ ଶେଷ ହେଲା ପରେ ସନ୍ତୋଷ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କ ସେବା କରିବା ସହିତ ତାଙ୍କ ସମସ୍ୟା ମଧ୍ୟ ବୁଝିଥାନ୍ତି। ସମସ୍ୟା ଥିଲେ ଡାକ୍ତରଙ୍କୁ ଅବଗତ ମଧ୍ୟ କରାଇଥାନ୍ତି। ତାଙ୍କର ଏଭଳି ସେବାମୂଳକ କାର୍ଯ୍ୟକୁ ସ୍ୱୀକୃତି ଜଣାଇ ଭାଲୁଖାଇ ଜଗନ୍ନାଥ କମିଟି ଚଳିତ ବର୍ଷ ସୁନାବେଶ ସମାବେଶରେ ସନ୍ତୋଷଙ୍କୁ ସମ୍ବର୍ଦ୍ଧିତ କରାଇଛନ୍ତି। ଏତଦ୍ଭିନ୍ନ ସନ୍ତୋଷ ଜଳକ୍ରୀଡ଼ାରେ ନିପୁଣତା ଅର୍ଜନ କରିପାରିଛନ୍ତି। ସେ 24 ଘଣ୍ଟା ଜଳରେ ଭାସମାନ ଅବସ୍ଥାରେ ରହିପାରନ୍ତି। ନଦୀ ଓ ପୁଷ୍କରିଣୀରେ ଜଳରେ ଭାସମାନ ଅବସ୍ଥାରେ ଥିବାବେଳେ ଖବରକାଗଜ ପଢ଼ିବା ସହିତ ଜଗନ୍ନାଥ ମୂର୍ତ୍ତି ଛାତିରେ ରଖିବା, ପାଣିଗରା ଛାତିରେ ରଖିବା, ସୂର୍ଯ୍ୟଦେବଙ୍କୁ ନମସ୍କାର କରିବା, ଖାଇବା ଓ ମୋବାଇଲରେ କଥା ହେବା ଭଳି କାର୍ଯ୍ୟ କରିପାରନ୍ତି। ଏହି ଜଳକ୍ରୀଡ଼ା କାର୍ଯ୍ୟ ସେ ଚତୁର୍ଥ ଶ୍ରେଣୀରୁ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି। ଯୁକ୍ତ ଦୁଇରୁ ପାଠପଢ଼ାରେ ଡରି ହେବା ପରେ ଜଳକ୍ରୀଡ଼ାରେ କିଭଳି ଲିମ୍କା ବୁକ୍ ଅଫ୍ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦିନକୁ 4 ଘଣ୍ଟା ଅଭ୍ୟାସ କରିଥାନ୍ତି ସେ। ଏବେ ବର୍ଷା ଦିନ ଥିବାରୁ ଗ୍ରାମ ପୋଖରୀରେ ଜଳକ୍ରୀଡ଼ା ଆରମ୍ଭ କରିବେ ବୋଲି କହିଛନ୍ତି। ପୂର୍ବରୁ ସେ ଥାନୁଆଳ ଗୁପ୍ତଗଙ୍ଗା ପୁଷ୍କରିଣୀ ସମେତ ବ୍ରାହ୍ମଣୀ ନଦୀ, ମହାବିନାୟକ ଜଳକୁଣ୍ଡ, ବୈତରଣୀ ନଦୀ, ମହାନଦୀ ଜଳରାଶିରେ ଭାସମାନ ଅବସ୍ଥାରେ ଘଣ୍ଟା ଘଣ୍ଟା ଭାସୁଥିବା କଥା ସେ କହିଛନ୍ତି। ତାଙ୍କୁ ଏ ଦିଗରେ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମତରେ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଅଫ୍ ହେଇଯିବ, ବ୍ୟାଟେରୀ 5% ଅଛି। ନା, ହେଇନି, ଠିକ୍ ଅଛି।